ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ଲକ୍ଷ୍ୟରେ ରାଜ୍ୟ ସରକାର ଏହି ବର୍ଷଠାରୁ ଶିଶୁ ବାଟିକା ଆରମ୍ଭ କରିଛନ୍ତି। ନ୍ୟାସନାଲ ଏଜୁକେସନ ପଲିସି 2020 ଅନୁସାରେ ଏହି ପଦକ୍ଷେପ ନିଆଯାଇଛି। ଏହି ଶିଶୁ ବାଟିକାରେ ପିଲାମାନଙ୍କ ନାମ ଲେଖିବା ପାଇଁ ଏକ ସ୍ୱତନ୍ତ୍ର ନିମନ୍ତ୍ରଣ କାର୍ଯ୍ୟକ୍ରମ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଘର ଘର ବୁଲି ପିଲାଙ୍କୁ ବିଦ୍ୟାଳୟରେ ନାମ ଲେଖିବାକୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ଛତ୍ରପୁର ଏନ୍ଏସି ଅଧୀନ ବୃତ୍ତି ଗୋପାଳପୁର ଏବଂ ଷ୍ଟେସନ ରୋଡ ଅଞ୍ଚଳରେ ବିଧାୟକ ପିଲାଙ୍କ ପରିବାର ସହିତ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଥିବା ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 2 ତାରିଖରେ ହେବାକୁ ଥିବା ପ୍ରବେଶ ଓ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ନାମ ଲେଖାଇବାକୁ ସେ ପରିବାର ବର୍ଗଙ୍କୁ ଅନୁରୋଧ କରିଛନ୍ତି। ଶିଶୁ ବାଟିକା ପିଲାଙ୍କ ପାଇଁ ବିଦ୍ୟାଳୟ ସ୍ତରରେ ସମସ୍ତ ପ୍ରକାରର ବ୍ୟବସ୍ଥା ଓ ଭିତ୍ତିଭୂମିକୁ ସୁନିଶ୍ଚିତ କରାଯାଇଛି। ପିଲାମାନଙ୍କୁ କିଭଳି ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ପ୍ରଦାନ କରାଯିବ, ସେ ନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏପ୍ରିଲ 2ଠୁ ଯେଉଁମାନେ ଛୋଟ ଛୋଟ ପିଲାମାନେ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ଆଜି ତାଙ୍କୁ ନିମନ୍ତ୍ରଣ ଦିଆହେଲା ଏପ୍ରିଲ 2 ତାରିଖ ଦିନ ଖଡ଼ି ଛୁଇଁବେ। ଯେହେତୁ ଆପଣମାନେ ଦେଖୁଥିବେ ଯେଉଁଭଳି ଭାବେ ଓଡ଼ିଶା ସରକାର ଭିତରେ ସ୍କୁଲକୁ ପିଲାମାନଙ୍କୁ ନେଇ ଏକ ପାଠ ପଢ଼ିବା ପାଇଁ ମୋହନ ମାଝୀଙ୍କ ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ପିଲାମାନେ ଯିବେ, ଭଲ ଭାବରେ ପାଠ ପଢ଼ିପାରିବେ, ଉତ୍ତମ ପାଠ ପଢ଼ିବେ। ସେହେତୁ ସମସ୍ତଙ୍କ ଏଠାରେ ଯେଉଁମାନେ ଅଛନ୍ତି, ମା ମାନେ ଅଛନ୍ତି, ଯେଉଁ କାଉନସିଲର ଅଛନ୍ତି, ଏଠି ଯେଉଁ ଅଛନ୍ତି ଆମର ଏବିଡିଓ ସାର୍ ଅଛନ୍ତି, ବିଓ ଅଛନ୍ତି, ସମସ୍ତଙ୍କର ଅନୁରୋଧ ସତ୍ତ୍ୱେ ଆଜି ସମସ୍ତ ମା ମାନଙ୍କ ଠାରେ, କୁନି କୁନି ପିଲାମାନଙ୍କ ଠାରେ ଆଜି ଆମେ ନିମନ୍ତ୍ରଣ ଦେଇଛୁ। 2 ତାରିଖ ଦିନ ସ୍କୁଲକୁ ଆସି ସମସ୍ତେ ଖୁଡ଼ି ଛୁଇଁବେ।
2020 ଶିକ୍ଷାନୀତି ଅନୁଯାୟୀ ଗତ ବର୍ଷଠୁ ଆମର ଶିଶୁ ବାଟିକା ଖୋଲା ଯାଇଛି। ସେଇ ବର୍ଷ ସେଇ ଧାରାରେ ଏ ବର୍ଷ ପିଲାମାନଙ୍କୁ ଯେମିତି ଅଧିକରୁ ଅଧିକ ପିଲା ଆସି ଆମର ଶିଶୁ ବାଟିକାରେ ଜଏନ୍ କରିବେ, ସେଥିପାଇଁ ଆଜି ନିମନ୍ତ୍ରଣ ଦେବାକୁ ଆସିଥିଲୁ। ଆଉ ଆଶା ଓ ବିଶ୍ୱାସ ଆମର ଯେତେ ପିଲା ଯୋଉ 5 ବର୍ଷ ହେଇଛି, ସେଇ ପିଲାମାନେ ଆସିକିରି 2 ତାରିଖରୁ ପାଠ ପଢିବା ପାଇଁ ଜଏନ୍ କରିବେ।
ଏହାସହ ଆସ ସ୍କୁଲ ଯିବା ଅଭିଯାନ ମାଧ୍ୟମରେ 5ରୁ 18 ବର୍ଷ ବୟସର ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷା ବ୍ୟବସ୍ଥାରେ ସାମିଲ କରାଯିବ। ଏହି ନିମନ୍ତ୍ରଣ ପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଛତ୍ରପୁର ବିଇଓ, କାଉନସିଲର, ଯୁବ ନେତା ଏବଂ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।